ସାକ୍ଷୀ ରହିଥିଲା ଅଗ୍ନି। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଉଭୟେ ନେଇଥିଲେ ଶପଥ। ହେଲେ ଶଙ୍ଖା ସିନ୍ଦୁର ସମ୍ପର୍କରେ ଲାଗିଲା HIV ସନ୍ଦେହର ସଂକ୍ରମଣ। ସ୍ୱାମୀ HIV positive ଜାଣିବା ପରେ ହାତ ଛାଡ଼ି ଘରକୁ ପଳାଇଲା ସ୍ତ୍ରୀ। ଯିଏ ଜନ୍ମ ଜନ୍ମ ପାଇଁ ଜୀବନର ପ୍ରତ୍ୟେକ ଯନ୍ତ୍ରଣାକୁ ବାଣ୍ଟିଦେବ ବୋଲି କଥା ଦେଇଥିଲା, ସିଏ ଏ ଜନ୍ମରେ ଆଖି ଆଡ଼େଇ ଚାଲିଗଲା। ଏବେ କେମିତି ଜିଉଁଛନ୍ତି ଜଣେ HIV ସଂକ୍ରମିତ, ଆସନ୍ତୁ ଦେଖିବା। ବୈବାହିକ ଜୀବନରେ କେତେବେଳେ କେଉଁ ଝଡ଼ ଆସିବ ତାହା କହିବା ମୁସ୍କିଲ। କିନ୍ତୁ ଭଦ୍ରକ ବନ୍ତ ବ୍ଲକ ତୋଡ଼ଙ୍ଗା ଗାଁର ରାମକୃଷ୍ଣ ଜେନାଙ୍କ ଜୀବନରେ HIV ନାମକ କାଳ ତାଙ୍କ ଆଖିରେ ଲୁହ ଆଣିଦେଇଛି। 3 ବର୍ଷ ତଳେ ମାନସୀ ଜେନାଙ୍କ ହାତ ଧରିଥିବା ରାମକୃଷ୍ଣଙ୍କ ସଂସାର ହସ ଖୁସିରେ ଚାଲିଥିଲା। ଉଭୟଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି। ହେଲେ କିଛି ଦିନ ପୂର୍ବରୁ ରକ୍ତଦାନ କରିବା ପରେ ରାମକୃଷ୍ଣ HIV positive ଥିବା ଜାଣିବାକୁ ପାଇଥିଲେ। ବାସ୍, ତାପରେ ତାଙ୍କ ସଂସାରରେ ଖେଳିଗଲା HIV ସଂକ୍ରମଣ ସନ୍ଦେହର କଳାବାଦଲ। ସ୍ତ୍ରୀ ପର କରି ହାତ ଛାଡ଼ିଦେଲା, ଆଖି ଆଡ଼େଇ ବାପଘରକୁ ଚାଲିଗଲା। ତେବେ ଏ ନେଇ କ'ଣ କହୁଛନ୍ତି ତୋଡ଼ଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ, ଶୁଣନ୍ତୁ।
ତାଙ୍କ ମିସେସ୍ ଛାଡ଼ିକି ଗଲେ, ଏ ଯେଉଁ ଗୋଟେ ଲକ୍ଷଣ, ଆକୁ ଶୁଣିଲା ମାନେ ଲୋକ ଡରୁଛନ୍ତି। ଲୋକମାନେ ତାଙ୍କୁ ପାଖରେ ବସେଇ ଦେଉନାହାନ୍ତି। ଏଟା ଅଲ୍ ଓଭର ଇଣ୍ଡିଆ, କେବଳ ଓଡ଼ିଶା ନୁହେଁ କି ଆମ ପଞ୍ଚାୟତ ନୁହେଁ କି ଆମ ଗାଁ ନୁହେଁ, ସବୁ ଜାଗାର ସିଷ୍ଟମ୍। HIV positive ଶୁଣିଲା ପରେ ଲୋକମାନଙ୍କର ଥିଙ୍କିଂ ଅଲଗା ହେଇଯାଉଛି। ତେଣୁ ସେ ସ୍ତ୍ରୀ ଲୋକର ଥିଙ୍କିଂ ସେ ହେଲା, ସେ ପ୍ରଥମେ ଘର ଛାଡ଼ିକି ପଳେଇଲା। ଜାଣିଲା ପରେ ସେ ପିଲା ପ୍ରଥମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣଙ୍କର ବ୍ଲଡ଼ ଦେଇଥିଲା। ଦେଲା ପରେ ତା'ର HIV positive ବାହାରିଲା। ବାହାରିଲା ପରେ ତାକୁ ମଧ୍ୟ ଡାକିକି ଆଗରପଡ଼ା CHCରେ ଆଉ ଥରେ ଟେଷ୍ଟ କରାଗଲା। କଲା ପରେ ମଧ୍ୟ ସମାନ ରିପୋର୍ଟ ବାହାରିଲା। ବାହାରିଲା ପରେ ସେମାନେ କହିଲେ, ତୁମ ସ୍ତ୍ରୀ ଆଣିକି ଟେଷ୍ଟ କର। ତା ସ୍ତ୍ରୀ ଶୁଣିଲା ପରେ ସେ ତା ରାଗିକି ଘରକୁ ପଳେଇଲା।
ରାମକୃଷ୍ଣ HIV positive ଜାଣିବା ପରେ ତାଙ୍କ ହାତ ଛାଡ଼ିବାକୁ ଅଡ଼ି ବସିଥିଲେ ସ୍ତ୍ରୀ ମାନସୀ। ଶାଶୁ, ଶ୍ୱଶୁର ଓ ସ୍ୱାମୀ ଯେତେ ବୁଝାଇଥିଲେ ମଧ୍ୟ ମାନସୀ ବୁଝିବାକୁ ନାରାଜ। ଗୋଟିଏ ଜିଦ୍, ସ୍ୱାମୀଙ୍କ ନିକଟତର ହେବେ ନାହିଁ କିମ୍ବା ତାଙ୍କ ସହ ରହିପାରିବେ ନାହିଁ। ବାସ୍, ଏହାପରେ ଆଇନର ଆଶ୍ରୟ ନେଇ ଜାନି ଯୌତୁକ ସହ ପିଲାକୁ ଧରି ମାନସୀ ତାଙ୍କ ବାପଘରକୁ ପଳାଇଲେ।
ମୋ ସ୍ୱାମୀର HIV ରୋଗ ବାହାରିଲା। ବାହାରିବା ଫଳରେ ମୁଁ କହିନି କିଛି, ମୋତେ ମରାଧରା କଲେ। ମୋତେ ମାନେ ମୋ ଶାଶୁ କହିଲେ ତୋଠୁ ମୋ ପୁଅକୁ ରୋଗ ହେଇଛି ହେଇକି ମରାଧରା କଲେ, କିରୋସିନ ତେଲ ଢାଳିବା ପାଇଁ ଯୋଜନା ଚାଲିଲେ। ତାପରେ ଆଗରୁ ବି ବେଳଠୁ ମାଡ଼ ଧରା ହେଇଥିଲା, ଆଗରୁ ବି ଗୋଟେ କେସ୍ ଅଛି। ତାପରେ ସରପଞ୍ଚ କତିକି ଯାଇଛି ବି ମୁଁ। ଆଗରୁ ମାଡ଼ ଧରା ହେଇଥିଲା ବୋଲି ମୁଁ ଯାଇଥିଲି। ସେ ମାନେ ଥାନାର ମାନେ ଆଉ ଆମ ସରପଞ୍ଚ ଆମର ସବୁ ସେ ରୋଗର ପରିଣତ କରିଦେଲେ। ମାନେ ମୋ ଛୁଆର ଭରଣ ପୋଷଣ ଦେବେନି ବୋଲିକି ହାତ ଯୋଡ଼ିକି ମୋ ଶ୍ୱଶୁର ବିନତି କଲେ, କହିଲେ କି ଆମେ ଭରଣ ପୋଷଣ ଦେବୁନୁ, ତୋ ଜିନିଷ ପତ୍ର ତୋର ଡିମୋଟ ବି କହୁଛନ୍ତି 25,000 ଦେବେନି ମୋ ଶ୍ୱଶୁର। ମୁଁ କିନ୍ତୁ ଚାହୁଁଛି ହାତ ଯୋଡ଼ିକି ମୋ ଛୁଆର କିନ୍ତୁ ନ୍ୟାୟ ଦରକାର। ମୋର ଛୁଆଟିର ମୋର ଭରଣ ପୋଷଣ କେମିତି ହେବ, ମୁଁ କେଉଁଠି ରହିମି?
ଏପଟେ ଭାଙ୍ଗି ପଡ଼ିଥିବା ରାମକୃଷ୍ଣକୁ ଗାଁ ଲୋକେ କିନ୍ତୁ ଭଲ ବ୍ୟବହାର କରୁଛନ୍ତି। ଜଣେ HIV ପଜିଟିଭକୁ ପର ନ କରି ପଡ଼ୋଶୀ ହେଉ କି ଗ୍ରାମବାସୀ, ସଭିଏଁ ତାଙ୍କୁ ଆପଣାଇ ତାଙ୍କ ମନୋବଳ ବଢ଼ାଇଛନ୍ତି। ସନ୍ଦେହର ସଂକ୍ରମଣ ମଣିଷର ସଂସାରକୁ ଭାଙ୍ଗିବାରେ ବେଶୀ ବିଳମ୍ବ କରେ ନାହିଁ। ମାନସୀଙ୍କ ମନରେ ଥିବା ଡର ଭୟକୁ ଏତେ ସହଜରେ ଦୂରେଇ ହେବନି। ହଁ, ଏହା ଯୁକ୍ତିଯୁକ୍ତ ଯେ ମାନସୀ ନିଜ ଜୀବନ କେମିତି ଅତିବାହିତ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଯଦି ପଡ଼ୋଶୀ ଆଉ ଗାଁ ଲୋକେ ତାଙ୍କ ସ୍ୱାମୀଙ୍କୁ ସନ୍ଦେହ ଆଖିରେ ନ ଦେଖି ପୂର୍ବ ଭଳି ବସା ଉଠା କରୁଛନ୍ତି, ତାହେଲେ ସାତ ଜନ୍ମ ପାଇଁ କଥା ଦେଇଥିବା ମାନସୀ କାହିଁକି କରିପାରିବେନି? ଏ ରୋଗ ଭବିଷ୍ୟତରେ ବି ଭଲ ହୋଇଯିବ, ହେଲେ ଭାଙ୍ଗି ଯାଉଥିବା ଭରସାକୁ ଭଲ କରିବା ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ। ଖାଲି ଆଜିର ସମାଜକୁ କିଛିଟା ପ୍ରଶ୍ନ, ଜଣେ HIV positive କ'ଣ ମଣିଷ ନୁହନ୍ତି? ଆମ ଗହଣରେ ସେମାନଙ୍କୁ କ'ଣ ବଞ୍ଚିବାର ଅଧିକାର ନାହିଁ? ଜଣେ HIV ସଂକ୍ରମିତକୁ ଅଛୁଆଁ କରିବା କେତେ ଦୂର ଠିକ୍? ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।